ଦର୍ଶକବନ୍ଧୁ, ଆପଣ ଏକ ମସ୍ତ ବଡ଼ ଭୁଲ କରୁଛନ୍ତି ଆଉ ସେଇ ଭୁଲ ପାଇଁ ସଫଳ ହୋଇପାରୁନାହାନ୍ତି। ଆପଣ କଷ୍ଟ ପଡ଼ୁଛନ୍ତି, ସମୟ ଦେଉଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳତା ପାଇପାରୁନାହାନ୍ତି। କେବଳ ଆପଣ ନୁହନ୍ତି, 90% ଲୋକ ଏଇ ଭୁଲ କରୁଛନ୍ତି ଏବଂ ଏହି କାରଣରୁ ସକ୍ସେସ୍ ସେମାନଙ୍କୁ ଛାଡ଼ି ଦୂରକୁ ଚାଲିଯାଉଛି। ଭୁଲଟା କ'ଣ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କହିବି କ'ଣ ସେଇ ଭୁଲ ଆଉ କିପରି ସେଇ ଭୁଲକୁ ସୁଧାରି ଆପଣ ସଫଳ ହୋଇପାରିବେ, ନିଜ ସ୍ୱପ୍ନ ପୂରଣ କରିପାରିବେ। ଦର୍ଶକବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହୁଛି। ଗୋଟିଏ କମ୍ପାନୀର ଦୁଇ ଜଣ ଏମ୍ପ୍ଲୟିଙ୍କ କଥା। ଧରନ୍ତୁ ଜଣେ ରାହୁଲ, ଅନ୍ୟ ଜଣେ ଆକାଶ। ଦୁହେଁ ସମାନ ପୋଜିସନରେ ଜବ୍ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର ମାଇଣ୍ଡସେଟ୍ ସମ୍ପୂର୍ଣ୍ଣ ଅଲଗା ଥିଲା। ରାହୁଲ କ'ଣ କରୁଥିଲା? ସେ କମ୍ କାମ କଲେ ବି ବୁଲି ବୁଲି ସମସ୍ତଙ୍କୁ କହୁଥିଲା। ଅଫିସରେ କହୁଥିଲା, ମୁଁ ଏହି ପ୍ରୋଜେକ୍ଟ କରିଛି। ହ୍ୱାଟ୍ସଆପ୍ରେ ଷ୍ଟାଟସ୍, ବିଗ୍ ପ୍ରୋଜେକ୍ଟ କମ୍ପ୍ଲିଟେଡ୍। ଇନଷ୍ଟାଗ୍ରାମରେ ରିଲ୍ସ। ସେ ସବୁବେଳେ ନିଜର କାମକୁ ଶୋ ଅଫ୍ କରୁଥିଲା। ତା ମନରେ ସବୁବେଳେ ଗୋଟିଏ ଭାବନା ଥିଲା, ମୁଁ ଯାହା କରୁଛି ତାହା କେହି କରିପାରୁନାହାନ୍ତି, ସମସ୍ତେ ଏହା ଜାଣିବା ଦରକାର। କିନ୍ତୁ ଆକାଶ ସମ୍ପୂର୍ଣ୍ଣ ଅଲଗା ଥିଲା। ଚୁପଚାପ କାମ କରୁଥିଲା। ସେ ନିଜର ସ୍କିଲ୍ ଇମ୍ପ୍ରୁଭ୍ କରୁଥିଲା, ନୂଆ ନୂଆ ଜିନିଷ ଶିଖୁଥିଲା। ନା ଶୋ ଅଫ୍, ନା ଆନାଉନ୍ସମେଣ୍ଟ, ମାତ୍ର କଣ୍ଟିନ୍ୟୁସ୍ ଇମ୍ପ୍ରୁଭମେଣ୍ଟ। ଦିନ ଗଲା, ମାସ ଗଲା। ଗୋଟିଏ ଦିନ କମ୍ପାନୀରେ ପ୍ରମୋସନ୍ ଆନାଉନ୍ସମେଣ୍ଟ ହେଲା। ସମସ୍ତଙ୍କ ଏକ୍ସପେକ୍ଟେସନ୍ କ'ଣ ଥିଲା? ରାହୁଲର ପ୍ରମୋସନ୍ ହେବ। କିନ୍ତୁ ପ୍ରମୋସନ୍ ମିଳିଲା ଆକାଶକୁ। ସେତେବେଳେ ଅଫିସରେ ସବୁ ଲୋକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆକାଶ ହଠାତ୍ ଏତେ ସକ୍ସେସଫୁଲ କେମିତି ହେଲା? ମ୍ୟାନେଜମେଣ୍ଟ ଉତ୍ତର ଦେଲା, ରାହୁଲ ନଏଜ୍ କ୍ରିଏଟ୍ କରୁଥିଲା, ଆକାଶ ଭ୍ୟାଲ୍ୟୁ କ୍ରିଏଟ୍ କରୁଥିଲା। ମୁଁ ଆପଣଙ୍କୁ ଗୋଟିଏ ସତ କଥା କହୁଛି। ଯେତେବେଳେ କୌଣସି ଲୋକ ନୂଆ ସ୍ୱପ୍ନ ଦେଖେ, ସେ ସର୍ବପ୍ରଥମେ କ'ଣ କରେ? ସେ ସମସ୍ତଙ୍କୁ କହିଦିଏ, ସାଙ୍ଗସାଥୀଙ୍କୁ, ସମ୍ପର୍କୀୟଙ୍କୁ, ସୋସିଆଲ ମିଡ଼ିଆକୁ। କିନ୍ତୁ ପରେ କ'ଣ ହୁଏ? କେହି କହନ୍ତି ଏହା ବହୁତ କଠିନ, କେହି କହନ୍ତି ଏହା ତୁମ ପକ୍ଷରେ ସମ୍ଭବ ନୁହେଁ। ଆଉ ଧୀରେ ଧୀରେ କନଫିଡେନ୍ସ କମିବାକୁ ଲାଗେ। କିନ୍ତୁ କେତେକ ଲୋକ ଅଲଗା ହୋଇଥାନ୍ତି। ସେମାନେ ସବୁ କଥା ସମସ୍ତଙ୍କୁ କହନ୍ତି ନାହିଁ। ନା ଆନାଉନ୍ସମେଣ୍ଟ, ନା ଶୋ ଅଫ୍, ମାତ୍ର ଚୁପଚାପ ପରିଶ୍ରମ। ଦିନ ଯାଏ, ମାସ ଯାଏ, ବର୍ଷ ବର୍ଷ ବିତିଯାଏ। ଆଉ ତାପରେ ଗୋଟେ ଦିନ ଯେତେବେଳେ ସକ୍ସେସ୍ ସାମ୍ନାକୁ ଆସେ, ଲୋକେ ପଚାରନ୍ତି, ଏ ଲୋକ ହଠାତ୍ ଏତେ ସଫଳ କେମିତି ହେଲା? ଦର୍ଶକବନ୍ଧୁ, ରାହୁଲ ଯେଉଁ ଭୁଲ କରିଲା, ଆପଣ ବି ସେଇ ଭୁଲ କରୁଛନ୍ତି। ନୂଆ ବିଜନେସ୍ ଆରମ୍ଭ କରିବେ, ଇନଷ୍ଟାଗ୍ରାମରେ ପୋଷ୍ଟ। ନୂଆ ସ୍କିଲ୍ ଶିଖୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍। କିଛି ବଡ଼ କରିବାକୁ ଯାଉଛନ୍ତି, ପାର୍ଟି କରି ସମସ୍ତଙ୍କୁ କହିବା। କିନ୍ତୁ ସତ୍ୟ କ'ଣ ଜାଣନ୍ତି? ଆପଣ ଯେତେ ଅଧିକ କହିବେ, ଆପଣଙ୍କ ଏନର୍ଜି ସେତେ ଶୀଘ୍ର ଶେଷ ହୋଇଯିବ। ଆପଣ ଯେତେବେଳେ ଚୁପ୍ ରହନ୍ତି, ଆପଣଙ୍କ ଏନର୍ଜି ବଞ୍ଚିଥାଏ, ଆପଣଙ୍କ ମନ ଶାନ୍ତ ରହିଥାଏ, ଆପଣଙ୍କ ଗୋଲ୍ ସ୍ପଷ୍ଟ ରହିଥାଏ ଏବଂ ସବୁଠାରୁ ବଡ଼ କଥା, ଲୋକମାନଙ୍କର ନେଗେଟିଭିଟି ଆପଣଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେଇଥିପାଇଁ ଦୁନିଆର ବଡ଼ ଏଣ୍ଟରପ୍ରିନିୟର, ଲିଡର, ଏଚିଭର ପ୍ରଥମେ ବର୍ଷ ବର୍ଷ ଚୁପଚାପ କାମ କରନ୍ତି ଏବଂ ତାପରେ ଗୋଟିଏ ଦିନ ତାଙ୍କର ସକ୍ସେସ୍ ଏତେ ବଡ଼ ହୋଇଯାଏ ଯେ ଦୁନିଆ ତାଙ୍କ ବିଷୟରେ କଥା ହେବାକୁ ଲାଗେ। ଦୁନିଆର ସବୁଠାରୁ ସଫଳ ଲୋକମାନେ ଗୋଟିଏ ଶକ୍ତିଶାଳୀ ଷ୍ଟ୍ରାଟେଜି ବ୍ୟବହାର କରନ୍ତି, ସାଇଲେନ୍ସ ଷ୍ଟ୍ରାଟେଜି। ମାନେ ଚୁପଚାପ କାମ କର ଆଉ ସକ୍ସେସକୁ କହିବାକୁ ଦିଅ। ତେଣୁ ଆଜିଠାରୁ ଗୋଟିଏ ରୁଲ୍ ବନାନ୍ତୁ। ନିଜର ଗୋଲ୍ ସମସ୍ତଙ୍କୁ କୁହନ୍ତୁ ନାହିଁ। ଲୋକଙ୍କୁ ପ୍ରୋସେସ୍ ଦେଖାନ୍ତୁ ନାହିଁ, ରିଜଲ୍ଟ ଦେଖାନ୍ତୁ। ବଡ଼ କାମ କରନ୍ତୁ। ଯେତେବେଳେ ଲୋକେ ପଚାରିବେ, ତୁମେ ଏତେ ସଫଳ କେମିତି ହେଲ, ସେତେବେଳେ ଆପଣଙ୍କ ସକ୍ସେସ୍ ନିଜେ ଉତ୍ତର ଦେବ। ସେଇଥିପାଇଁ ସାଇଲେଣ୍ଟ ରୁହନ୍ତୁ, ଫୋକସ୍ଡ ରୁହନ୍ତୁ ଆଉ ସେତେବେଳ ପର୍ଯ୍ୟନ୍ତ ପରିଶ୍ରମ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ସକ୍ସେସ୍ ଦୁନିଆରେ ନଏଜ୍ ହୋଇନଯାଏ।